ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁକ୍ଳାମ୍ବରଧରं ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନಂ ବଦनं ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବଶିଷ୍ଠାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଆଧାର କରି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ଆଜି ପୁଣି ପହିଲି କାର୍ତ୍ତିକ, ବିଶେଷ ଭାବରେ ଆମେ ଆଜିଠାରୁ ଏଇ ମାସର, କାରଣ ମହାନ ପୁଣ୍ୟ ମାସ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା। ପ୍ରଥମ ଅଧ୍ୟାୟ, ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଧତେ ପଦಂ ତୈରେବ ସହିତୈ ସର୍ବେ ମୁନି ବେଦ ମୁଖାନ୍ୱିତୈଃ କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, କାର୍ତ୍ତିକ ବ୍ରତ କରିବା। ହବିଷ୍ୟାଳୀମାନେ ଚାରିଆଡ଼େ ରହିଛନ୍ତି। ପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜିଠାରୁ ଆମର ଇଏ ମହାନ ଗୋଟିଏ କାର୍ଯ୍ୟକ୍ରମ, ଯାହା କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରିବେ। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ପୁରାଣ, ଯାହାକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଆମମାନଙ୍କର ମଙ୍ଗଳ ହେବା ସହିତ ବ୍ରତଧାରୀମାନେ ଶ୍ରବଣ କରନ୍ତି। ପ୍ରତ୍ୟେକ ଘରେ ଘରେ, ଦେଶ ବିଦେଶରେ ଆପଣମାନେ ଆମର ସନ୍ଧ୍ୟା ଏଇ 8 ଘଣ୍ଟା ସମୟରୁ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ଦିନ ଚାଲିବ। ତେଣୁ ଭଗବାନଙ୍କୁ ସେଇ ସ୍ତୁତି କରି ପ୍ରାତକାଳ ନମଃ କମଳନାଭାୟ ନମସ୍ତେ ଜଳସାଇନେ ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘ୍ୟୋ ନମସ୍ତୁତେ। ଏଇଠାରୁ ପୁରାଣର ଆରମ୍ଭ ହୋଇଛି। କ'ଣ ସେ ପୁରାଣ, ଏ କାର୍ତ୍ତିକ ମାହାତ୍ମ୍ୟ କାହିଁକି, ଦେବ ଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣର କଥା, ପ୍ରଥମ ଅଧ୍ୟାୟ। କହିଲେ ନମସ୍ତେ ଦେବ ଦାମୋଦର ଯା ନାମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟ ପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। ପ୍ରତ୍ୟେକ ଦିନ ମା ମାନେ ଏ କାର୍ତ୍ତିକ ପୁରାଣକୁ ସନ୍ଧ୍ୟା ସମୟରେ ଶୁଣିଥାନ୍ତି, ଯାହା ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଏ କାର୍ତ୍ତିକ ପୁରାଣ ଶୁଣିବେ। କ'ଣ ସବୁ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି। କହିଲା କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ।
ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ଯାର ଚରିତ ପ୍ରାନ୍ତ ନାହିଁ, ଏଛାର ବର୍ଣ୍ଣିବ ତା କାହିଁ। ଏ କାର୍ତ୍ତିକ ମହାତ୍ମ୍ୟ, ଯାହାକୁ ମହାଦେବ ଦାସ ପଦ୍ମପୁରାଣ ଅନ୍ତର୍ଗତ ଇଏ କଥା। ଏଇ ମହାସର ମାହାତ୍ମ୍ୟ, ଯେଉଁମାନେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଶୁଣନ୍ତି, ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହୁଏ। ସେଥିପାଇଁ ସ୍ୱଭାବ ଶୂଦ୍ର କୂଳେ ଜନ୍ମି, ନିରତେ ମାୟା ମୋହେ ଭ୍ରମି। ଶୂଦ୍ର କୂଳରେ ଯିଏ ମହାଦେବ ଦାସ, ସେ କହୁଛନ୍ତି, କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାର ଚିତେ ସଂସାରୁ ତରିବି କେମନ୍ତେ। ଏ ସଂସାରରୁ ତରିବା ପାଇଁ ବାସ୍ତବରେ କ'ଣ ହେଉଛନ୍ତି ମାର୍ଗ? ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମକୋଷେ, ସୁଜନ ଜନେ ଦୟା କର ତୁମ୍ଭେ ଯେ ସ୍ୱଭାବେ, ସୁଜନେ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟାମ। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ଏ କଥାଟିକି ମହାଦେବ ଦାସ ଭଗବାନଙ୍କୁ ସ୍ତୁତି କରି ଜଣାଉଛନ୍ତି ଏ କାର୍ତ୍ତିକ ମାହାତ୍ମ୍ୟର କଥା କେମିତି କ'ଣ। ଇଏ କଥା ଆପଣଙ୍କର ଭଗବାନଙ୍କର କୃପା ନହେଲେ ମୁଁ ବା କ'ଣ ଲେଖିବି? ତେଣୁ ଥୋକାଏ ବଖାଣିବି ପଦ, ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ବ୍ରହ୍ମା ଯିଏକି ହେଉଛନ୍ତି ଇଏ ଲୋକର ପରିତ୍ରାଣ ପାଇଁ ଚତୁର୍ବେଦକୁ ଯିଏ ହେଉଛନ୍ତି ସୃଷ୍ଟି କରି, କାରଣ ବ୍ରହ୍ମାଙ୍କୁ ମଧ୍ୟ ବେଦ ପୁରୁଷ ବୋଲି କୁହାଯାଏ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ। କାରଣ ପୂର୍ବ କାଳରେ ସର୍ବପ୍ରଥମରେ ସବୁ ମନୁମାନଙ୍କୁ ଜାତ କରାଗଲା। ମନୁମାନେ ପ୍ରଥମ ମଣିଷ, ସେମାନେ ତାଙ୍କୁ ହିଁ ହେଉଛନ୍ତି ଏ ସଂସାର ରକ୍ଷା ନିମିତ୍ତ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରର କଥାକୁ ଦିଆଗଲା। ତେଣୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରୀ ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ ସୃଜନେ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣେ ଅର୍ଥ କରେ ଗୀତ। 36 ରାଗେ ହରିଲୀଳା ପୁରାଣେ ଅର୍ଥ ବାନ୍ଧିଲେ ଭବ ଜଳେ ଭେଳା। ତେଣୁ 36 ରାଗ ହରିଲୀଳା, ହରିଙ୍କର ଲୀଳାକୁ ବା କିଏ ବଖାଣି ପାରିବ? ମହାଦେବ ଦାସ ଏଇ କଥା କହୁଛନ୍ତି। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରି, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଇଏ ବିଷ୍ଣୁଙ୍କର ଚରିତ୍ର ମହାନ ଗୀତ, ଯାହାକୁ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ କହିଛନ୍ତି। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ପୁରାଣକୁ ମଧ୍ୟ ପଞ୍ଚମ ବେଦ କୁହାଯାଏ। ତେଣୁ ପଦ୍ମପୁରାଣ ଅନ୍ତର୍ଗତ ଇଏ କଥା। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ, ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ ସ୍ତୁତି ସନ୍ନିଧେ ମୁନି ଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦୟ ଦେଇ। ନୈମିଷାରଣ୍ୟରେ ଋଷିମାନେ, ଆପଣମାନେ ଦେଖିବେ ଭାରତ ବର୍ଷର ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛି ନୈମିଷାରଣ୍ୟ। ତେଣୁ ନୈମିଷାରଣ୍ୟରେ ଋଷିମାନେ ସଦାସର୍ବଦା ବିଶେଷ ଭାବରେ ରହିଥାନ୍ତି। ତେଣୁ ଶୌନକାଦି ଋଷିମାନେ ପଚାରିଛନ୍ତି ସୂତ ମହାମୁନିଙ୍କୁ।
ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ, ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ଗାଥା। ସୁତମୁନି ପ୍ରଚଣ୍ଡ ଜ୍ଞାନୀ, ଯାହାଙ୍କର ହେଉଛନ୍ତି ପ୍ରକୃତରେ କୃପାରେ ଏ କଥା ହେଉଛନ୍ତି ଆଗକୁ ଆସିଛି। ତେଣୁ ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ପୁଣ୍ୟ ଜନମେ। ତେଣୁ ଯେହେତୁ ଇଏ ପୁଣ୍ୟବନ୍ତ କଥା, ଆମ୍ଭେ ଅଶେଷ ପୁଣ୍ୟ କରିବା ପାଇଁ ଆପଣଙ୍କର ମୁଖରୁ ଏଇ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା ପାଇଁ ପ୍ରୟାସ ରଖିଛୁ। ତେଣୁ ଆପଣ ଟିକେ ଆମକୁ ସେଇ କଥା କୁହନ୍ତୁ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥେ ସେବନେ ଯେତେ ପୁଣ୍ୟ। ଋଷିମାନେ ସୁତଙ୍କୁ କହୁଛନ୍ତି, ଏ ସଂସାରରେ ଯେତେ ସବୁ ପୁଣ୍ୟ ରହିଛି, ଯାଗ ଯଜ୍ଞ ବ୍ରତ ତପ ଦାନ ସେବା ଯୋଗ ସମାଧି, କାରଣ ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି, ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତପନିଷ୍ଠ। ଏ ସମସ୍ତ ଧର୍ମର ଉପରେ ଶ୍ରେଷ୍ଠ ହେଉଛି କ'ଣ, ଯାହାକି ସେଇ କଥାଟି ଆପଣ କୁହନ୍ତୁ। ସୁତ ମହାମୁନିକୁ ଋଷିମାନେ ଆନନ୍ଦରେ ଏଇ କଥା ପଚାରିଛନ୍ତି, ସର୍ବଶ୍ରେଷ୍ଠ ତତ୍ତ୍ୱ କ'ଣ? କାରଣ ଗୃହ ଆଶ୍ରମେ ତପ କରି ବିଶ୍ରୁତ ସନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧନାଚି ଅନ୍ତେ ବୈକୁଣ୍ଠପୁରେ ବସି। ଅଶେଷ ଜନ୍ମକୁ ଭବବନ୍ଧନ ଆସନ କରି ଅନ୍ତକାଳରେ ବୈକୁଣ୍ଠପୁରେ ବସିବା ପାଇଁ ଏଇ କେଉଁ ବ୍ରତ କେଉଁ ପୁଣ୍ୟ କଲେ ଆମେ ହେଉଛି ବୈକୁଣ୍ଠରେ ବାସ କରିବୁ, ଏଇ କଥା ସୁତ ମହାମୁନିଙ୍କୁ ପଚାରିଛନ୍ତି ଶୌନକାଦି ସମସ୍ତ ଋଷିମାନେ ନୈମିଷାରଣ୍ୟରେ। ସେଇ ଉତ୍ତରରେ କହୁଛନ୍ତି ସୁତ ମହାମୁନି ଶୁଣିଲେ, କହିଲେ ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚାରେ, ଏମନ୍ତ ଧର୍ମ ଅଛି ଯହିଁ ଭୋମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ମୁନିମାନେ ଯେତେବେଳେ ସୁତ ମହାମୁନିଙ୍କୁ ଏଇ କଥା କହିଲେ, ସୁତ ମହାମୁନି ବିଚାର କଲେ, କହିଲେ କ'ଣ ନା ହେଉଛନ୍ତି ଯେ ସମସ୍ତ ପ୍ରକାରରେ ଯେତେ ଧର୍ମ ରହିଛି, ଯେତେ ଯାଗ ଯଜ୍ଞ ତପ ନିଷ୍ଠା ଯାହା କଲେ ମଧ୍ୟ ସବୁଠାରୁ ହେଉଛନ୍ତି ଉଚିତ କଥା ଯେତେବେଳେ ପଚାରିଲେ, ସେ କଥା ସୁତ ମହାମୁନି କହୁଛନ୍ତି ନିଶ୍ଚୟ ଭାବରେ ଆମେ ଆପଣଙ୍କ ଆଗରେ ଏ କଥା କହିବୁ। କହୁଛନ୍ତି ସୁତ ମହାମୁନି କ'ଣ ସେ କଥା କହିଲେ, ବୋଲନ୍ତି ଶୁଣ ବୁଦ୍ଧ ଗଣେ ଯେ ଧର୍ମ ପଙ୍କଜ ପୁରାଣେ। କହିଲେ ବୋଲନ୍ତି ଶୁଣ ବୁଧ ଗଣେ ଯେ ଧର୍ମ ପଙ୍କଜ ପୁରାଣେ। ପଙ୍କଜ କହିଲେ ପଦ୍ମ ପୁରାଣ, ପଙ୍କଜ କହିଲେ ପଦ୍ମ। ତେଣୁ ଏ କଥାଟି ଆମର ଯେଉଁ କାର୍ତ୍ତିକ ମହାତ୍ମ୍ୟର କଥା, ଇଏ ହେଉଛନ୍ତି ପଦ୍ମପୁରାଣର କଥା, ଯାହାକୁ ପଦ୍ମପୁରାଣର ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛୁ ଶୁଣି। ପଦ୍ମପୁରାଣର ଉତ୍ତରଖଣ୍ଡରୁ ବ୍ୟାସ ଭଗବାନଙ୍କ ଠାରୁ, କାରଣ ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ସେଥିପାଇଁ ସେଇ ବିଷ୍ଣୁଙ୍କର ସ୍ୱରୂପ ଯେତେବେଳେ ବ୍ୟାସଦେବ, ସେ ବ୍ୟାସଦେବଙ୍କର ମୁଖରୁ ଆମେ ଯାହା ଶୁଣିଛୁ ସେଇ କଥା କହୁଛନ୍ତି ସୁତ ମହାମୁନି। ଉତ୍ତରଖଣ୍ଡ ପଦ୍ମପୁରାଣର କଥା ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ବିଷ୍ଣୁ ହେଉଛନ୍ତି ବ୍ୟାସ, ବ୍ୟାସ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ସେଇ ସକଳ ଧର୍ମେ ସାର ସେ ଯେଇ ତହିଁରେ ତୋ ସ୍ୱଭାବଗ୍ରାହୀ। ଯେତେ ପ୍ରକାରର ଧର୍ମ ରହିଛି, ଏ ସର୍ବଧର୍ମ ମଧ୍ୟରେ ସାର କଥା, ସେ ସାର କଥାକୁ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ସେଇ କଥା ସିଏ କହିଲେ ଯେ ସେଇଥିରେ ଭଗବାନ ତୋଷ ହୁଅନ୍ତି। କ'ଣ ନା ବିଷ୍ଣୁର ଅତ୍ୟନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି।
ଖାଲି ଭଗବାନ ବିଷ୍ଣୁ ନୁହନ୍ତି, ଏମିତି ଗୋଟିଏ ବ୍ରତ ଅଛି, ସେ ବ୍ରତରେ ଭଗବାନ ବିଷ୍ଣୁ ତୃପ୍ତ ହେବେ, ସନ୍ତୋଷ ହୁଅନ୍ତି, ବ୍ରହ୍ମା ମଧ୍ୟ ତୃପ୍ତ ହୁଅନ୍ତି। ଶିବ ସହିତେ ଦିଗ ପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ଭଗବାନ ଶଙ୍କର ସେ ମଧ୍ୟ ତୃପ୍ତ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ କ୍ଷେତ୍ର ସିଂହଦ୍ୱାର, ପବିତ୍ର ସ୍ଥାନ, ଏବଂ ଏହି ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନରୁ ଆପଣମାନେ ମଧ୍ୟ ଆମର କାର୍ତ୍ତିକ ମହାତ୍ମ୍ୟର କଥା ଶ୍ରବଣ କରୁଛନ୍ତି। କାର୍ତ୍ତିକ ମହାତ୍ମ୍ୟ ଏ ଯେଉଁ ପଦ୍ମପୁରାଣ ଅନ୍ତର୍ଗତ, ଯାହାକୁ ସୁତ ମହାମୁନି କହୁଛନ୍ତି ମୁନିମାନଙ୍କର ଆଗରେ କହିଲେ, ଇଏ ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ସକଳ ଯେତେ ପ୍ରକାର ପାପ ଅଛି, ଏ ପାପକୁ ହରଣ କରିବା ପାଇଁ ଗୋଟିଏ ବ୍ରତ ଅଛି। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ଯେଉଁମାନେ ମହାକାର୍ତ୍ତିକ ବ୍ରତ କରିବେ, ତାଙ୍କର ନିଶ୍ଚିତ ଭାବରେ ରୋଗ ଶୋକ ଇତ୍ୟାଦି ନାଶ ହୁଏ। ଏକଥା ମଧ୍ୟ ପୁରାଣରେ କୁହାଗଲା। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ଯେଉଁମାନଙ୍କର କୂଳରେ ମଧ୍ୟ ଉତ୍ତମ ହେଉଛନ୍ତି, ଯିଏକି ପୁତ୍ର ପୌତ୍ର ଆଦି ଉତ୍ତମ ଭାବରେ ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ପ୍ରାପ୍ତି ହୁଅନ୍ତି। ଏତତ ବ୍ୟତୀତ ସକଳ ତୀର୍ଥ ଫଳ ଯା ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସକଳ ତୀର୍ଥର ଫଳ, କାରଣ ଆମର ଭାରତ ବର୍ଷରେ ଯେତେ ସବୁ ପୁଣ୍ୟ ତୀର୍ଥ ରହିଛି, ଗଙ୍ଗା, ଗୋଦାବରୀ, ନର୍ମଦା, ବଦ୍ରୀନାଥ, କେଦାରନାଥ, ଦ୍ୱାରିକା, ବୃନ୍ଦାବନ, ରାମେଶ୍ୱର ଏବଂ ହେଉଛନ୍ତି ବଦ୍ରିକାଶ୍ରମ ଇତ୍ୟାଦି ଯେତେ ସବୁ ତୀର୍ଥବ୍ରତ ଅଛି, ସବୁ ତୀର୍ଥବ୍ରତର ଫଳ ଏଇ ବ୍ରତ କଲେ ମିଳିବ। ତେଣୁ କୁହାଯାଇଛି, ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ନିଶ୍ଚିତ ଭାବରେ ଏ ଧର୍ମକୁ ଯେଉଁମାନେ ଶୁଣିବେ, ତାଙ୍କର ସର୍ବ ସଂଶୟ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ କଥାକୁ ସୁତ ମହାମୁନି ସୁନ୍ଦର ଭାବରେ ହେଉଛନ୍ତି କହିଲେ। ଏବଂ ଏ କଥାଟି କ'ଣ ହେଲା ନା, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟାସଙ୍ଗତରେ ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ପୂର୍ବ କାଳରେ ଦ୍ୱାରାବତୀ ପୁରରେ ଯାହାକି ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ସତ୍ୟଭାମା, ଯିଏକି ଭଗବାନଙ୍କର ପାଟରାଣୀ ମଧ୍ୟ ସତ୍ୟଭାମା। କାରଣ ହେଉଛନ୍ତି 16 ସହସ୍ର ଗୋପନାରୀ ଅଷ୍ଟପାଟ ବଂଶୀ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର, ତା ଭିତରେ ସତ୍ୟଭାମା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଆରୋହୀ ବିନତାର ଅବସ୍ଥା ଦିଗ ଭ୍ରମଣେ କଲେ ଇଚ୍ଛା। ସୁତ ମହାମୁନି କହୁଛନ୍ତି ଯେ ହେଉଛନ୍ତି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ସତ୍ୟଭାମା ଯିଏ ତାଙ୍କର ଅତି ପ୍ରିୟ ପତ୍ନୀ, ତାଙ୍କୁ ଧରି କ'ଣ କରିଛନ୍ତି, ବିନତାର ବତ୍ସା ଯିଏକି ହେଉଛନ୍ତି ବିନତାନନ୍ଦନ ହେଉଛନ୍ତି ଗରୁଡ଼, ଯାହାଙ୍କର ଗରୁଡ଼ ଯାହାର ଆସନ ତାକୁ କିବା ଦେବୀ ଆସନ। ହେ ମହାପ୍ରଭୁ, ଆପଣଙ୍କର ଗରୁଡ଼ ହେଉଛନ୍ତି ଆସନ। ସେଇ ଗରୁଡ଼ ବାହନ ମଧ୍ୟ, ଗରୁଡ଼ ବାହନରେ ସତ୍ୟଭାମାଙ୍କୁ ନେଇ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ସେ ମଧ୍ୟ ହେଉଛନ୍ତି ଦିଗଭ୍ରମଣେ କଲେ ଇଚ୍ଛା, ଦିଗଭ୍ରମଣ ପାଇଁ ଚାରିଆ ବୁଲିବା ପାଇଁ ଇଚ୍ଛା କରିଛନ୍ତି। ଏବଂ ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ସୁପର୍ଣ୍ଣ ଯିଏକି ହେଉଛନ୍ତି ଗରୁଡ଼ ମହାରାଜ, ସେ ସତ୍ୟଭାମାଙ୍କର କଥା ଅନୁସାରେ ନିଶ୍ଚିତ ଭାବରେ ସେ ମଧ୍ୟ ଚାଲିଲେ। ଏବଂ ଯାହାକି ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ ବ୍ରହ୍ମାଶଙ୍କର ଆଦି ସୁର ବାସବ ବାସୁକି ନଗର। ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ ଯାହାକି ସେଇ ଗରୁଡ଼ ଉପରେ ବିରାଜମାନ କରି ଇଏ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଚତୁର୍ଦଶ ବ୍ରହ୍ମାଣ୍ଡ, ଭଗବାନଙ୍କୁ ଚତୁର୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ବା କେତେ ମାତ୍ର, ଚତୁର୍ଦଶ ବ୍ରହ୍ମାଣ୍ଡକୁ ମହାପ୍ରଭୁ ଚାଲିଲେ।
ଏବଂ କ'ଣ କଲେ ନା ଦୁର୍ଲଭ ସ୍ଥାନ ଯେତେ ଠାରେ ମନ୍ତ ଚତୁର୍ଦଶ ପୁରେ, ଯେତେ ସବୁ ଦୁର୍ଲଭ ସ୍ଥାନ ଥିଲା ତାକୁ ସବୁ ଯାଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ବୁଲିଲେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର, ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ପରିକ୍ରମା କଲେ, ଚାରିଆଡ଼େ ବୁଲିବା ଭିତରେ ତାଙ୍କର ମଧ୍ୟ ମନ ଆନନ୍ଦ ହୋଇଯାଇଛି। କାରଣ ବାହାରେ ବୁଲିଲେ, ତୀର୍ଥ ପର୍ଯ୍ୟଟନ କଲେ ନିଶ୍ଚିତ ମନ ଆନନ୍ଦ ରହେ। ଏ ହେଉଛି ସ୍ୱାଭାବିକ କଥା, ଆପଣମାନେ ମଧ୍ୟ ଜାଣନ୍ତି। ପ୍ରତ୍ୟେକ ଲୋକ ଯିଏ ଯୁଆଡ଼େ ଗଲେ ମଧ୍ୟ ନିଶ୍ଚିତ ହେଉଛନ୍ତି ବାହାରେ ଯଦି ଆମେ ଟିକେ ବୁଲି ଆସିବା ତାହେଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ତେଣୁ ସେତିକି ବୁଲି ନାହାନ୍ତି, କୁଆଡ଼େ ଗଲେ ନା ସପତ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ସପତ ଦୀପ, କାରଣ ସମଗ୍ର ଭୂପୃଷ୍ଠରେ ସପ୍ତ ଦୀପ ସପ୍ତ ସିନ୍ଧୁ, ମହାପ୍ରଭୁ ସପ୍ତ ଦୀପ ସପ୍ତ ସିନ୍ଧୁ ଯିଏ ହେଉଛନ୍ତି ସୃଜନା କରିଛନ୍ତି। ଜମ୍ବୁ ଦ୍ୱୀପ, ପ୍ଲକ୍ଷ ଦ୍ୱୀପ, ଶାଳମଳି ଦ୍ୱୀପ, ପୁଷ୍କର ଦ୍ୱୀପ, ଏଭଳି ଭାବରେ ହେଉଛନ୍ତି ସପ୍ତ ଦ୍ୱୀପ ରହିଛି। ଏ ସମଗ୍ର ପୃଥିବୀକୁ ସପ୍ତ ଦ୍ୱୀପରେ ବିଭାଗିତ କରାଯାଇଛି ପୁରାଣ ପୃଷ୍ଠାରେ। ତେଣୁ ସେଇ ସପ୍ତ ଦ୍ୱୀପକୁ ପରିଭ୍ରମଣ କରି ଯେତେବେଳେ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବୁଲିଲେ, କୁଆଡ଼େ ଗଲେ ନା ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି ଆନନ୍ଦେ ସକ୍ରାଜିତ ଯେ ମା ନାମ ଯାହାର ସତ୍ୟଭାମା। ସକ୍ରାଜିତଙ୍କର ହେଉଛନ୍ତି ଯିଏକି କନ୍ୟା ସତ୍ୟଭାମା, ସେଥିପାଇଁ ତାଙ୍କର ନାମ। ତେଣୁ ଯେତେବେଳେ ବୁଲିଲେ, ବୁଲିବା ପରେ ସତ୍ୟଭାମା କହୁଛନ୍ତି, କାରଣ ଯେତେବେଳେ ପତି ପତ୍ନୀ ବୁଲୁଛନ୍ତି, ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ସତ୍ୟଭାମା ବୁଲିଲେ, କଥୋପକଥନ ହେବା କଥା ନିହାତି। ସିଏ ତାଙ୍କୁ କିଛି ଭଲ ମନ୍ଦ ପଚାରିବେ, ଇଏ ମଧ୍ୟ ତାଙ୍କୁ କିଛି ପଚାରିବେ। ବାହାରକୁ ଯାଇଛନ୍ତି, ମନ ଆନନ୍ଦ ଅଛି, କଥୋପକଥନ ଚାଲିଛି। ତେଣୁ ସେଠି ସତ୍ୟଭାମା କହୁଛନ୍ତି, କହିଲେ ଶ୍ରୀୟ ପତିମଥା ମନ୍ତ୍ର୍ୟ ଗତେ ଦେବର୍ଷି ସପ୍ତମୀ ହର୍ଷୁ ତତ ଫୁଲ୍ଲମନା ସତ୍ୟା ବାସୁଦେବ ମଥାବ୍ରବୀତ। ସତ୍ୟଭାମା ଅନେକ କଥା କହିଲେ, କାରଣ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କହିଲେ ଯେହେତୁ ପ୍ରାଣନାଥ, କହିଲେ ପତି ଚରଣ ଧରି କରେ ଭକତି ଭାବେ ଦେଇଛି ରେ। ପତି ଦେବତା ପ୍ରାଣନାଥ ତାଙ୍କର ଚରଣରେ ଧରି ଭକ୍ତି ଭାବରେ ମଥାନତ ପୂର୍ବକ ସତ୍ୟଭାମା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଆପଣ ତ କମଳ ଲୋଚନ, ଆପଣଙ୍କ ଭଳି ଦିବ୍ୟ ସୁନ୍ଦର ପୃଥିବୀରେ କେହି ନାହିଁ। ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତି ଜନ କୃପା ସିନ୍ଧୁ। ଦେବଙ୍କର ଦେବ ଆପଣ, ଦେବତା ମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ବିବ୍ରତ ହେଇଯାଆନ୍ତି। ଦେବତାମାନଙ୍କର ଆପଣ ହେଉଛନ୍ତି ଦୀନବନ୍ଧୁ। ଦେବତାମାନଙ୍କୁ ଆପଣ ଯାହା ଯେତେବେଳେ କହିଦିଅନ୍ତି ସେମାନେ ତା ହିଁ ପାଇଯାଆନ୍ତି। ସାଧାରଣ ଆମେ ତ ମଣିଷ। କହିଲେ ଜୀବ ପରମ ଆତ୍ମା ତୁ ହି, କେ ପାରେ ତୋର ଗୁଣ କହି। ସତ୍ୟଭାମା କହୁଛନ୍ତି ଆପଣ ହେଉଛନ୍ତି ଜୀବ, ଆପଣ ହେଉଛନ୍ତି ପରମ, ଆପଣ ହେଉଛନ୍ତି ଆତ୍ମା, ଆପଣ ହିଁ ହେଉଛନ୍ତି, ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣି ପାରିବ? ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାରେ ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ସଂସାରରେ ମନୁଷ୍ୟ ଜନ୍ମ ହେଇ ଜନ୍ମ ପରେ ଜନ୍ମ, ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ତେଣୁ ସେଇ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ନ ରହିଲେ ଏ ଜନ୍ମ ପରେ ଜନ୍ମ ଆମକୁ ଭୋଗିବାକୁ ନିଶ୍ଚିତ ପଡ଼ିବ। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱଗତି। ଭଗବାନ ଆପଣଙ୍କର ଇଏ ହେଉଛନ୍ତି କୌତୁକ ରୀତି, ଏ ସଂସାର ଆପଣଙ୍କର ଖେଳଘର। ବିଶ୍ୱ ସଂସାରେ କର ଲୀଳା ତୋର ମହିମା ଅଶୃଙ୍ଖଳା।
କାହାକୁ କେଉଁ ଭାବେ ଦୟା, କି ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। 16 ସହସ୍ର ନାରୀ, କାରଣ ଭଗବାନଙ୍କର ସେଇ ଯେଉଁ 16 ସହସ୍ର ନାରୀ ଗୋପପୁରରେ ରହିଲେ, ଏମାନେ ସମସ୍ତେ ହେଉଛନ୍ତି ପଦ୍ମପୁରାଣ ଉତ୍ତରଖଣ୍ଡରେ କହୁଛନ୍ତି ସତ୍ୟଭାମା କହିଲେ କ'ଣ କି ଇଏ ହେଉଛନ୍ତି ସମସ୍ତେ ସେଇ ଲକ୍ଷ୍ମୀଙ୍କର ଅଂଶ ପରା, ନହେଲେ ଇଏ ଭଗବାନଙ୍କ ପାଖରେ କେମିତି ଲୀଳା ଖେଳା କରିଥାନ୍ତେ। ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଆପଣଙ୍କର ଅଷ୍ଟପାଟ ବଂଶୀ ଅଛନ୍ତି, ରୁକ୍ମିଣୀ ଦେବୀ ତା ମଧ୍ୟରେ ମଧ୍ୟ ଅନ୍ୟନ୍ୟା। ସେ ସର୍ବ ତୁମର ଭାମିନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭେ ତାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଯେଭଳି ଭାବରେ ରାତ୍ର କାଳରେ ଚନ୍ଦ୍ରମା ଯେଭଳି ଭାବରେ ଶୋଭା ପାଆନ୍ତି, ଆପଣ ସେଇଭଳି ଭାବରେ ଇଏ ସମସ୍ତଙ୍କ ମଧ୍ୟରେ ଆପଣ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଏଇ କଥା ସତ୍ୟଭାମା କହୁଛନ୍ତି ହେଉଛନ୍ତି ଯାହାକି ଶ୍ରୀକୃଷ୍ଣଙ୍କୁ। ତେଣୁ ଅନେକ ବ୍ରହ୍ମାଣ୍ଡ ବୁଲି ସେଇ ସମୟରେ କଥୋପକଥନ ଚାଲିଛି ଏବଂ ହେଉଛନ୍ତି ସତ୍ୟଭାମା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ଏକଥା ଭଲେ ଅଛି ଜାଣି ବିଶେଷ ମୋହ ଠାରେ ପୁଣି ବହୁତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। କାରଣ ମୁଁ ଜାଣିଛି ଭଲ ଭାବରେ ଆପଣଙ୍କର ମୋ ଉପରେ ଯଦି ସ୍ନେହ ନଥାନ୍ତା ତେବେ ଆପଣ କ'ଣ ମୋତେ କେବେ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲେଇଥାନ୍ତେ? କେବେ ବୁଲେଇ ନଥାନ୍ତେ। ସେଥିପାଇଁ ଆପଣଙ୍କର ମୋ ଉପରେ ନିଶ୍ଚିତ ଭାବରେ ଶ୍ରଦ୍ଧା ଅଛି। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର, ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି ଯେଉଁ କର୍ମ, କି କୂଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପୋଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରୀ। ସତ୍ୟଭାମା କହୁଛନ୍ତି ଭଗବାନ କୃଷ୍ଣଙ୍କୁ, କହିଲେ ମୁଁ ପୂର୍ବ ଜନ୍ମରେ ଏମିତି କ'ଣ କରିଥିଲି ଯେ ଯିଏ ଯାହାଙ୍କୁ ସମସ୍ତ ବ୍ରହ୍ମାଣ୍ଡର ଦେବତାମାନଙ୍କ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆଶ୍ରା କରି ବସିଛନ୍ତି, ସମସ୍ତେ ତା ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ କଥା କହୁଛନ୍ତି, କହିଲେ ଇଏ ବ୍ରହ୍ମାଣ୍ଡ ଯେହେତୁ ଆପଣଙ୍କୁ ଆଶ୍ରା କରିଛି, ମୁଁ ପୂର୍ବ ଜନ୍ମରେ ଏମିତି କ'ଣ କଲି ଯାହାକି ଆପଣଙ୍କର ଶ୍ରୀପାଦ ପଦ୍ମରେ ପହଞ୍ଚିଲି। କି କୂଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପୋଦାନ, କୋଉ କୂଳରେ ମୁଁ ଜନ୍ମ ହୋଇଥିଲି। ତେଣୁ କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରୀ, ଯାହାଙ୍କର ଶ୍ରୀଚରଣରେ ସମସ୍ତେ ପରିଚାର ହୋଇଯାଆନ୍ତି, ମୁଁ ଆଜି ଆପଣଙ୍କର ଶ୍ରୀଚରଣର ସେବାକାରୀ ହେଇ ରହିଲି ଆପଣଙ୍କ ଶ୍ରୀଚରଣରେ। କାରଣ ଏଇଥିପାଇଁ ତ କୁହାଯାଇଛି ଯାହାଙ୍କର ଚରଣକୁ ଚଉବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ରୁକ୍ମିଣୀ ଆଦି ଅଷ୍ଟପାଟବଂଶୀ ଅଛନ୍ତି, 16 ସହସ୍ର ଗୋପନାରୀ ମାନେ ଯାହାଙ୍କର ପଦାର ବିନ୍ଦୁକୁ ଲୟ କରିଥାନ୍ତି, ମୋ ଉପରେ ଆପଣ ଏତେ ଦୟା, ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଆପଣ ମୋତେ ଏତେ ସୁନ୍ଦର ଭାବରେ ସ୍ଥାନ ଦେଇଛନ୍ତି, ଶ୍ରୀପଦାର ବିନ୍ଦରେ ଆପଣଙ୍କର ମୋତେ ସ୍ଥାନ ଦେଇଛନ୍ତି। ତେଣୁ ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ, କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା। ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଭଗବତୀ ସୁନ୍ଦର ଭାବରେ ତ ସେଇ କଥା କହିଲେ ଯେ ହେଉଛନ୍ତି କୋଉ ଜନ୍ମରେ ମୁଁ କି ତପସ୍ୟା କଲି ଯାହାକି ଆଜି ଆପଣଙ୍କର ମୋ ଉପରେ ଏତେ ଦୟା। ଆପଣଙ୍କର ଅଷ୍ଟପାଟବଂଶୀ ଅଛନ୍ତି, ଆପଣଙ୍କର 16 ସହସ୍ର ନାରୀ ଅଛନ୍ତି, ଆପଣଙ୍କର ସମସ୍ତେ ଥାଇ ମଧ୍ୟ ଆପଣ ମୋତେ ଏତେ ଦୟା କରିଛନ୍ତି। ତେଣୁ ଆପଣ ଏଇଥିପାଇଁ ହେଉଛନ୍ତି, ଆପଣଙ୍କର ନାଁ ହେଉଛି ଦୟା ସିନ୍ଧୁ। ତେଣୁ ଏଇ କଥାକୁ ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଉବାଚ। ପଦ୍ମପୁରାଣର ପବିତ୍ର କଥା, ମହାକାର୍ତ୍ତିକ ବ୍ରତ, ବ୍ରତଧାରୀ ମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ସୁନ୍ଦର କଥାକୁ ମଧ୍ୟ ଶ୍ରବଣ କରିବା ସହିତ ସେ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଇଏ ହେଉଛନ୍ତି ବଡ଼ ଗୋଟିଏ ଅତୀବ ପୁଣ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ମାସମାନଙ୍କ ଭିତରେ ଶ୍ରେଷ୍ଠ ମାସ ମହାକାର୍ତ୍ତିକ ମାସ। କାରଣ ମାସ ପୂର୍ବରୁ ମହାଶବ୍ଦ ଲାଗିଛି। କାରଣ ଆଉ କୌଣସି ହେଉଛନ୍ତି ମାସରେ ମହାଶବ୍ଦ ଆପଣମାନେ ଦେଖିବେ ନାହିଁ। ତେଣୁ ମହାକାର୍ତ୍ତିକ ବୋଲି କୁହାଯାଏ। ଇଏ ମହାକାର୍ତ୍ତିକ ବ୍ରତ ଚାଲିଛି। ସେ ପାଖରେ ମହାପ୍ରଭୁଙ୍କର ସିଂହଦ୍ୱାର ଭକ୍ତମାନେ ପ୍ରବେଶ କରୁଛନ୍ତି। ଏତତ ବ୍ୟତୀତ ହେଉଛନ୍ତି ପତିତ ପାବନକୁ ଦର୍ଶନ କରିବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପାଲାଭ କରି ଭକ୍ତମାନେ ସୁନ୍ଦର ଭାବରେ ଚାଲିଛନ୍ତି। ୟା ଭିତରେ ଆମେ ହେଉଛନ୍ତି ପୁଣି ପଦ୍ମପୁରାଣର ସୁନ୍ଦର କଥା, ହରିଙ୍କର କଥା, ଯେ ଯେଉଁ ମାସରେ ଏ ପୁରାଣକୁ ଶ୍ରବଣ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଠି ସତ୍ୟଭାମାଙ୍କର କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଇତି ପ୍ରିୟା ବଚ ଶ୍ରୁତ୍ୱା ସ୍ମେରାସ୍ୟାମ ସଗଦାଧର ସତ୍ୟାକରମ କରେ ଧୃତ୍ୱା ରାଗ କଳ୍ପତଃ ସ୍ଥଳମ୍। ଏସବୁ ଅନେକ କଥା ଶୁଣିବା ପରେ ସତ୍ୟଭାମାଙ୍କର କଥାକୁ ଶୁଣି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଏମନ୍ତ ବାକ୍ୟ ଦେବୀ ଭଣୀ ଆଉ ଶୁଣି ହଛନ୍ତି ଚକ୍ରପାଣି। ଭଗବାନ ଟିକେ ହସିଦେଲେ। ଦେଖିବେ, ଭଗବାନ ଯେତେବେଳେ ପ୍ରସନ୍ନ ହେବେ ସେତେବେଳେ ସେ ଟିକେ ହସନ୍ତି। ତେଣୁ ପ୍ରିୟାବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଏ ପ୍ରିୟାର କଥା, ସତ୍ୟଭାମାଙ୍କର କଥାକୁ ଶୁଣି ଯେତେବେଳେ ହେଉଛନ୍ତି ଶୁଣିଲେ, ଭଗବାନ ଶ୍ରୀକୃଷ୍ଣ ଟିକେ ହସି କହୁଛନ୍ତି, ଯେଣେ ଶରଧା ତୋର ମନମ ମୁଁ ତାହା ନ କରଇଆନମ, ତୁମ୍ଭ ପିଅର ଅପମାନୁମ ରଣେ ବି ନିବାରି ଶତଧନୁ। ଭଗବାନ କହୁଛନ୍ତି, କହିଲେ କଥାଟା କ'ଣ କି, ତୁମ୍ଭର ପିତାଙ୍କର ଅପମାନରେ ମୁଁ ରଣକୁ ହେଉଛନ୍ତି ସେଠୁ ବାରଣ ହେଇ ଶତଧନୁକୁ ଧରି ପାରିଜାତକ ପୁଷ୍ପ ପାଇଁ କିମ୍ପାନ ଗଲି ସ୍ୱର୍ଗେ ମୁହିଁ, ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନାଚିର, ବଳେ ଉପାଡ଼ି ସୁର ବୃକ୍ଷ ତାପୁରେ ରୋପିଲି ପ୍ରତ୍ୟକ୍ଷ। ତେଣୁ ଭଗବାନ କହୁଛନ୍ତି, ପାରିଜାତ ପୁଷ୍ପ ଯାହା ହେଉଛନ୍ତି ସ୍ୱର୍ଗପୁରରେ ଥାଏ, ବିଶେଷ ଭାବରେ ପୁତ୍ର କାମନା ଅର୍ଥେ ତୋର ସେ ବି ନାରଦ ମୁନିବର। ପାରିଜାତକ ପୁଷ୍ପ ଯାହାକି ହେଉଛନ୍ତି ସ୍ୱର୍ଗପୁରର ପୁଷ୍ପ, ସେ ପୁଷ୍ପ ପ୍ରାପ୍ତ ହେଲେ ଅପ୍ରାପ୍ତ ପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନଙ୍କର ହେଉଛନ୍ତି ପୁତ୍ର ଇତ୍ୟାଦି ନଥାନ୍ତି, ସେମାନେ ପାରିଜାତ ପୁଷ୍ପକୁ ଯଦି ହେଉଛନ୍ତି ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ପୁତ୍ର ପୌତ୍ର ଆଦି ହେଇଥାନ୍ତି। ତେଣୁ ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ମହାପ୍ରଭୁଙ୍କର ଏଇ ଯେଉଁ ମହାନ ବ୍ରତ, ଏ ମହାନ ବ୍ରତ, ପବିତ୍ର ବ୍ରତ, ଯାହା ମହାକାର୍ତ୍ତିକ ମାସର ବ୍ରତ, ଯେତେ ଆମର ସଂସାରରେ ଯାଗ ଯଜ୍ଞ ତପ ନିଷ୍ଠା ସ୍ୱାଧ୍ୟାୟ ରହିଛି, ଏ କାର୍ତ୍ତିକ ବ୍ରତ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବ୍ରତ। ସେଥିପାଇଁ ପ୍ରଥମତଃ ପୁରୁଷୋତ୍ତମ କ୍ଷେତ୍ର ବା ଇଏ ହେଉଛନ୍ତି ମହାନ କ୍ଷେତ୍ର। ଏ କ୍ଷେତ୍ରରେ ଆଜିଠାରୁ ପହିଲି କାର୍ତ୍ତିକ ମଧ୍ୟ ଆରମ୍ଭ ହୋଇଛି। ତେଣୁ ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ପ୍ରଦ୍ୟୁମ୍ନ ଆଦି 10 ପୁତ୍ର ଆପଣଙ୍କର ଗର୍ଭରୁ ଯେହେତୁ ଜାତ ହେଲେ, ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନଦୀ ଅଇ ତାହା, ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ ଜନ୍ମ କଥା। ଭଗବାନ ଶ୍ରୀକୃଷ୍ଣ ଏଇଠାରୁ ନିଶ୍ଚିତ ଭାବରେ ସତ୍ୟଭାମାଙ୍କର ପୂର୍ବ ଜନ୍ମର କଥା, କାରଣ ଯେଉଁ କଥାକୁ ସତ୍ୟଭାମା ପଚାରିଥିଲେ ଯେ ହେଉଛନ୍ତି କେଉଁ ବଳରେ ଆମେ ହେଉଛ, ମୋର କେଉଁ ଜନ୍ମ ଥିଲା ଯେ ମୁଁ ଆପଣଙ୍କର ପୁଣ୍ୟ ବଳରେ ଆପଣଙ୍କର ଶ୍ରୀ ଚରଣାର ବିନ୍ଦରେ ପହଞ୍ଚିଲି। ଏବଂ ଚତୁର୍ଦ୍ଦଶ ଭୁବନ ମଧ୍ୟ ସେ ପରିଭ୍ରମଣ ସେତେବେଳକୁ କରିସାରିଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ କହିଲେ ଗୋଟେ ସ୍ଥାନକୁ ଯିବା, ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ, ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ବନେ ଗଲେ ମିଳି। ଭଗବାନ ସେଇଠାରୁ ସତ୍ୟଭାମାଙ୍କୁ ଦ୍ୱାରକା ଭୁବନକୁ ଗଲେ। ଏବଂ ଯେହେତୁ ଦ୍ୱାରକା ଭୁବନ ସବୁଠାରୁ ଶ୍ରେଷ୍ଠ ସ୍ଥାନ, କାରଣ ଆମର ଚତୁର୍ଧାମ ଭିତରେ ଦ୍ୱାରକା ମଧ୍ୟ ଗୋଟିଏ ଧାମ। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯାହାକି ଗରୁଡ଼ ପୃଷ୍ଠରେ ବସି ସୁନ୍ଦର ଭାବରେ ଦ୍ୱାରକାରେ ପହଞ୍ଚିଲେ। ପହଞ୍ଚି ଗରୁଡ଼ କନ୍ଧରୁ ଉତ୍ତରି ଯା ବୋଲି ଆଜ୍ଞା ଦେଲେ ହରି। ଗରୁଡ଼ର କନ୍ଧରୁ ଓହ୍ଲେଇ ପଡ଼ିଲେ। ଗରୁଡ଼କୁ କହିଲେ, ବାବା ତମେ ଯାଅ। ଏବଂ କୃଷ୍ଣର ଆଜ୍ଞା ଅନୁରୂପ ଚଳିଲା ଯେ ରମ୍ୟକ ଦୀପେ। ଯେତେବେଳେ ଗରୁଡ଼ ହେଉଛନ୍ତି ଆଜ୍ଞା ପାଇଗଲା, ସେ ରମ୍ୟକ ଦୀପକୁ ଚାଲିଲା ଏବଂ ସତ୍ୟଭାମାଙ୍କର ଭୁଜକୁ ଧରି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଚାଲିଲେ। କ'ଣ ନା ଦ୍ୱାରକାରେ ପହଞ୍ଚି ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ସତ୍ୟଭାମାଙ୍କର ଭୁଜକୁ ଧରି ଶ୍ରୀକୃଷ୍ଣ ଆନନ୍ଦରେ ଆଗକୁ ଆଗକୁ ଗଲେ ଏବଂ ପ୍ରବେଶ କଳ୍ପ ଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। କଳ୍ପଦ୍ରୁମର ପଛରେ ଯାହାକି ତଳେ ପହଞ୍ଚି ସେଇ ସ୍ଥାନଟି ଦେଖିଲେ ଯେ ସବୁଠାରୁ ଆନନ୍ଦଦାୟକ ସ୍ଥାନ। ଆଜି ଯେଉଁ କଳ୍ପବୃକ୍ଷ ଆପଣମାନେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି, ଇଏ କଳ୍ପବୃକ୍ଷ ଦିନେ ଦ୍ୱାରକାରେ ଥିଲା। ସତ୍ୟଭାମାଙ୍କର ପ୍ରୀତ୍ୟର୍ଥେ କଳ୍ପବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ସେଇ ଦ୍ୱାରକାରେ ରଖିଥିଲେ। ତେଣୁ ଦ୍ୱାରକାରେ ସତ୍ୟଭାମାଙ୍କର ହାତକୁ ଧରି ଆନନ୍ଦରେ କଳ୍ପବୃକ୍ଷ ମୂଳରେ ଭଗବାନ ପହଞ୍ଚି, ଏ କଳ୍ପବୃକ୍ଷ କ'ଣ ନା ଏହାର ମାହାତ୍ମ୍ୟ ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଯେଉଁ କଳ୍ପବୃକ୍ଷ ଆଜି ଏଠି ଅଛନ୍ତି, କାହିଁକି ନା ଏକଥା ମଧ୍ୟ ହେଉଛନ୍ତି ନୃସିଂହ ପୁରାଣରେ କୁହାଯାଇଛି। କାରଣ ଆମେ ଆଜି ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ କଥା ଆମେ ଆଲୋଚନା କରିଛେ, ତା ଭିତରେ ଅନେକ ଧର୍ମଶାସ୍ତ୍ରର କଥାକୁ ମଧ୍ୟ ଆଲୋଚନା କରିବା। ଆପଣମାନେ ଘରେ ରହି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯାହାକି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି ଏବଂ ଇଏ ପୁଣ୍ୟ କଥା ଏଠି ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ, ଅର୍ଥାତ ଆମେ ପତିତ ପାବନଙ୍କର ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନୀଳଚକ୍ର ଦେଖୁଛେ, ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଛେ, ଏତତ ବ୍ୟତୀତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛେ। ତେଣୁ ଇଏ ହେଉଛି ଆମର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରର ମହାନ କଥା ହେଉଛନ୍ତି ଆମେ ଦେଖୁଛେ ସେ ଯେଉଁ କଳ୍ପଦ୍ରୁମ, କଳ୍ପବୃକ୍ଷ ନମସ୍ତୁଭ୍ୟಂ ନିଗ୍ରୋଧಂ ପୁଣ୍ୟଦାୟକ ସର୍ବକାମಂ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ। ଯେଉଁ କଳ୍ପବୃକ୍ଷ କେବେ ହେଲେ ମଧ୍ୟ ପ୍ରଳୟରେ ବୁଡ଼େ ନାହିଁ। ତେଣୁ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ଇଏ କଳ୍ପବୃକ୍ଷ ପୂର୍ବ କାଳରେ ମଧ୍ୟ ଯାହାକି ସେଇ ଦ୍ୱାରକାରେ ମଧ୍ୟ ଥିଲେ। କାରଣ ନୃସିଂହ ପୁରାଣରେ ପୀତାମ୍ବର ଦାସ ମଧ୍ୟ ଗୋଟେ କଥା କହିଛନ୍ତି, କ'ଣ ନା ଇଏ କଳ ପୃଥିବୀକୁ ଆସି ନାମ ପ୍ରଭୁ ହେଲା କଳ୍ପବଟ, ମହାପ୍ରଳୟ ବିଷ୍ଣୁର ଫେଡ଼ିବେ ସଙ୍କଟ। ଇଏ ପୃଥିବୀକୁ ଆସିବାରୁ ନାମ ହେଇଥିଲା କଳ୍ପବଟ, ଯାହା ଦିନେ ଦ୍ୱାରକାରେ ଥିଲା, ଆଜି ଆମେ ଶ୍ରୀକ୍ଷେତ୍ରରେ ଦେଖୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କଳ୍ପବଟ ମଧ୍ୟ ମଝିରେ ମଝିରେ ଦେଖୁଛନ୍ତି, କାରଣ ଆମର କିଛି ଅଂଶ କଳ୍ପବୃକ୍ଷର ଉର୍ଦ୍ଧ୍ୱ ଭାଗ ଦେଖାଯାଉଛି। ବେଳେବେଳେ ଆପଣମାନେ ଦେଖିବେ, ଯେତେବେଳେ ଆମେ ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କରୁଛେ, ସେ ସମୟରେ କଳ୍ପବୃକ୍ଷ ମଧ୍ୟ ଆମର ହେଉଛନ୍ତି କ୍ୟାମେରାରେ ମଧ୍ୟ ଦେଖାଯାଉଛି। ଆପଣମାନେ ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ରହି ମଧ୍ୟ ଇଏ ଅପୂର୍ବ ଦର୍ଶନ କରିବା ସହିତ ପୁଣ୍ୟ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ପୂର୍ବଜନ୍ମର କଥା ସେ କହିଲେ। ଯେତେବେଳେ ପଚାରିଛନ୍ତି ସତ୍ୟଭାମା, କହିଲେ ମୁଁ ଏମିତି କ'ଣ ପୁଣ୍ୟ କଲି ଯେ ଆପଣଙ୍କ ଭଳିଆ ପତି ପାଇଲି, ଆପଣଙ୍କ ସାଙ୍ଗେ ଚତୁର୍ଦ୍ଦଶ ଭୁବନ ପରିକ୍ରମା କରି ଯେତେବେଳେ ଦ୍ୱାରକାରେ ପହଞ୍ଚିଛନ୍ତି, ସେଇ ସମୟରେ ଇଏ ପ୍ରଶ୍ନଟି ସେ କରିଛନ୍ତି। ତେଣୁ କଳ୍ପଦ୍ରୁମ ତଳେ ବସିଲା ବେଳେ ଭଗବାନ ଯେଉଁଠି ପହଞ୍ଚିବେ ଆପଣମାନେ ଦେଖିବେ, ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ମହାପ୍ରଭୁ ଯେଉଁଠି ପ୍ରକାଶ ହେଇଯାଆନ୍ତି ସେଠି ଋତୁ ବଦଳିଯାଏ। ସେଠି ମଧ୍ୟ ଆମର ସମସ୍ତ ପ୍ରକାରର ଆପଣ ଦେଖିବେ, ମନକୁ ବର୍ଷା ହେବ, ମନକୁ ଶୀତ ହେବ, ମନକୁ ହେଉଛି ଖରା ହେବ, ଇଏ ସମସ୍ତ ଋତୁମାନେ ମଧ୍ୟ ଭଗବାନଙ୍କର ସେବା କରନ୍ତି। ଆଉ ସେଦିନ ମଧ୍ୟ ଠିକ୍ ସେଇଆ ହେଇଥିଲା। ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ, ସାରି ସୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ଭଗବାନଙ୍କର ଯେଉଁ ଯାହା ସ୍ଥାନରେ ପ୍ରକାଶ ହେଇଯାଏ, ସାରୀମାନେ ନିଶ୍ଚିତ ଭାବରେ ସିଏ ମଧ୍ୟ ତାଙ୍କର ସ୍ୱର କରିଥାନ୍ତି। ଶୁକମାନେ ସେ ସୁନ୍ଦର ଭାବରେ ହେଉଛନ୍ତି ବେଦ ଗାନ କରନ୍ତି। ଜୀବମାନେ ଆନନ୍ଦ ଧ୍ୱନି କରୁଥାନ୍ତି। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ସେଦିନ ଠିକ୍ ସେଇଆ ହେଇଛି। ଏ ମହାକାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ବଡ଼ ସୁନ୍ଦର ଭାବରେ ଯାହାକି ସେଇ କଥା କହିଛନ୍ତି। କହିଲେ ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ, ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ଯେଉଁ ଦୁର୍ଲଭ ପୁଷ୍କରିଣୀ, କାରଣ ଦ୍ୱାରକାର ଗୋଟିଏ ପୁଷ୍କରିଣୀ ପାଖରେ ସେତେବେଳେ କଳ୍ପବୃକ୍ଷ ଥାନ୍ତି ଏବଂ ମର୍କତର ବେଦୀ, କାରଣ ଭଗବାନଙ୍କର ସ୍ଥାନ ଦ୍ୱାରିକା ହେଉଛି ଗୋଟିଏ ଧାମ, ଯାହାକି ଦ୍ୱାପର ଯୁଗର ଧାମ। ସେଥିପାଇଁ ମହାପ୍ରଭୁଙ୍କର ସେଇ ଯେଉଁ କଳ୍ପଦ୍ରୁମର ତଳେ ମର୍କତର ବେଦୀ ଉପରେ ସୁବର୍ଣ୍ଣ ମେଖଳା ଛାଦି ମୂଳେ ତା ମର୍କତର ବେଦୀ, ରଜତ ବର୍ଣ୍ଣ ତରୁ ଶୋଭାମ ଆକୃତି ପଦ୍ମପତ୍ର ପ୍ରଭାମ। ଆପଣମାନେ ଦେଖିବେ ଏବେ ବି ମଧ୍ୟ ଅନେକ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରରେ ଆସିଲେ ଆମର ତାଙ୍କର ମନୋବାଞ୍ଛା ସିଦ୍ଧି ପାଇଁ କଳ୍ପଦ୍ରୁମରେ ହେଉଛନ୍ତି ଗୋଡ଼ି ବାନ୍ଧିଥାନ୍ତି। ଯେତେବେଳେ ତାଙ୍କର ମଧ୍ୟ ମନୋବାଞ୍ଛା ପୂରଣ ହେବ, ପୁଣି ଆସି ଗୋଡ଼ି ଖୋଲିକିରି ଯାଆନ୍ତି। ତେଣୁ ସେଇ ଦ୍ୱାପର ଯୁଗର କଥା। ପଲ୍ଲବ ଶିଖି ପୁଟେ ଧରେ ନିରତେ ସୁଧାର ସଝରେ, ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ତେଣୁ ସତ୍ୟଭାମା ସୁନ୍ଦର ଭାବରେ ସେଇ କଳ୍ପଦ୍ରୁମର ମହାନ ସ୍ଥାନରେ ବସି, ଯାହାକି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସତ୍ୟଭାମା ବସିଛନ୍ତି। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। କାରଣ ଭଗବାନ ଯେଉଁଠି ପ୍ରକାଶ ହେବେ ସେଇ ସ୍ଥାନ ହିଁ ବୈକୁଣ୍ଠ ହେଇଯାଏ। ଯେହେତୁ କଳ୍ପବୃକ୍ଷ ମୂଳରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି ଏବଂ ସତ୍ୟଭାମା ବସିଛନ୍ତି, ସଙ୍ଗତେ ବରୁଣର ଯେ ମାତନ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା, ସେ ସ୍ଥାନଟି ବୈକୁଣ୍ଠ ଭଳି ପ୍ରକାଶ ହେଇଛି। କାରଣ ଭଗବାନଙ୍କର ଯେଉଁ ସ୍ଥାନରେ ବିଶେଷ ଭାବରେ ଦେଖିବା, ଭଗବାନ ଯେଉଁଠି ରହିବେ ଏବଂ ଭଗବତୀ ଯେଉଁଠି ରହିବ, ସେଇ ସ୍ଥାନଟି ନିଶ୍ଚିତ ଭାବରେ ହେଉଛନ୍ତି ଯାହାକି ବୈକୁଣ୍ଠ ସମାନ ହେଇଯାଏ। ତେଣୁ ସେଇ ବୈକୁଣ୍ଠ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ ଉବାଚ ଶୃଣୁସ୍ୱେ କମନା କାନ୍ତେ ଅଥ ତ୍ୱಂ ପୂର୍ବଜନ୍ମନି ପୁଣ୍ୟಂ ବ୍ରତಂ କୃତಂ ବତୀ ତତ୍ସର୍ବಂ କଥୟାମି ତେ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ, ସାବଧାନତାର ସହିତ ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପ୍ରିୟେ, ଆପଣ ଶୁଣନ୍ତୁ। ଯେହେତୁ ସତ୍ୟ ଧର୍ମ ଜନ୍ମ ଯମ ନିୟମ କୃତ କର୍ମ, ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତମ ହିମାଳୟ ପ୍ରାନ୍ତେ। ହିମାଳୟର ପ୍ରାନ୍ତ ଦେଶରେ ହେଉଛନ୍ତି ସତ୍ୟ ଯୁଗର କଥା। ଏ ସତ୍ୟ ଯୁଗର ସମୟରେ ଗୋଟିଏ ହେଉଛନ୍ତି ପୂର୍ବ ଜନ୍ମର କଥାକୁ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ସତ୍ୟଭାମାଙ୍କୁ କହୁଛନ୍ତି। କହିଲେ, ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ଦେବ ଶର୍ମା ଭାବରେ ସତ୍ୟଯୁଗରେ ହିମାଳୟର ଅନ୍ତର୍ପ୍ରଦେଶ ଅର୍ଥାତ ପ୍ରାନ୍ତରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ନୈଷ୍ଠିକ ବ୍ରାହ୍ମଣ କ'ଣ ନା, ଆମର ଯେଭଳି ଭାବରେ ଆପଣମାନେ ଦେଖିବେ, ବଂଶ ପରମ୍ପରା ଅନୁସାରେ ସମସ୍ତଙ୍କର ମଧ୍ୟ ଗୋଟିଏ ଗୋଟିଏ ଗୋତ୍ର ବି ଅଛି। ତେଣୁ ଆତ୍ରେୟ ବଂଶଧାରୀ ପୁଣ୍ୟବନ୍ତ ବ୍ରାହ୍ମଣ ସେ ସମୟରେ ହିମାଳୟ ପାଦ ଦେଶରେ ରହି ଯେତେବେଳେ ତପସ୍ୟା କରୁଥାନ୍ତି, ଭଗବାନଙ୍କୁ ଆରାଧନା କରନ୍ତି। ଆପଣମାନେ ଦେଖିବେ, ସାରା ଭାରତବର୍ଷ ମଧ୍ୟରେ ଅନେକ ପୁଣ୍ୟସ୍ଥାନ ଥିଲେ ମଧ୍ୟ ଯାହାକି ବିଶେଷ ଭାବରେ ହିମାଳୟ ହେଉଛନ୍ତି ଆମର ତପସ୍ୟାର ଗୋଟିଏ ପ୍ରଧାନ ସ୍ଥାନ। ସେଥିପାଇଁ ବିଶେଷ ଭାବରେ ସେଠି ତପସ୍ୟା କରିବାକୁ ଯେତେବେଳେ ହେଉଛନ୍ତି ପହଞ୍ଚିଛନ୍ତି। ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନିଶ୍ଚିତ ଭାବରେ ଆମେ ଇଏ ପୁଣ୍ୟ କାର୍ତ୍ତିକ ମାହାତ୍ମ୍ୟ କଥା ତ ଆଲୋଚନା କରିବା, କାରଣ ଇଏ ମାସ ସାରା ଆମର ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା ହେବ। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ସୁନାମଧନ୍ୟା ହେଉଛନ୍ତି ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା। ଏବେ ତାଙ୍କ କଣ୍ଠରୁ ଶୁଣିବା ସିଂହଦ୍ୱାର ସମ୍ମୁଖରୁ ଏଇ ମହାକାର୍ତ୍ତିକ ମାସର ପୁଣ୍ୟ ପହିଲି କାର୍ତ୍ତିକରେ ଅପୂର୍ବ ପ୍ରକାରର ହେଉଛନ୍ତି କଣ୍ଠସ୍ୱର ତାଙ୍କର ଶୁଣିବା ଅତୀବ ଭକ୍ତିପୂତ ଭଜନ, ଯେଉଁ ଭଜନକୁ ଶୁଣିଲେ ମନୁଷ୍ୟର ହୃଦୟ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ମିଶିଯିବ। ଆସନ୍ତୁ ଆମେ ସେଇ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତି ଭଜନ, ଭକ୍ତି କଥା ସିଂହଦ୍ୱାରରୁ ହିଁ ଶୁଣିବା। ଜୟ ଜଗନ୍ନାଥ।